Hey guys, good morning, welcome back to my new vlog. ତ ଆଜି ହେଉଛି 27 ତାରିଖ ଆଉ ଏବେ ଟାଇମ୍ ହେଇଛି 7:30। ଆଉ ଆମେ ଗୋଟେ ବାହାଘର ପାଇଁ ଏଇନା ବାହାରିଛୁ। ଆଉ ଏଇଠି ଆମ ସବୁ ସାଙ୍ଗମାନେ ସବୁ ଅଛନ୍ତି, ସବୁ ରେଡ଼ି ହେଇଗଲେଣି। ଆଉ ଇଏ ହେଉଛନ୍ତି ବିକାଶ ସ୍କେଟର, ଆପଣ ଦେଖିଥିବେ, ସ୍କେଟିଂ ଚ୍ୟାନେଲ୍ ତାଙ୍କର ଗୋଟେ ଅଛି, ବହୁତ ଭଲ ଭଲ ସ୍କେଟିଂ ବି କରନ୍ତି। ଆଉ ମୋ ଭିଡ଼ିଓରେ ବି ଗୋଟେ ଥର ଆଡ଼୍ କରିଥିଲି, ଦେଖିଥିବେ। ଆଉ ଇଏ ରାଜେନ୍ଦ୍ର ସ୍ମଲ୍ ବ୍ରୋ, ତାଙ୍କର ଗୋଟେ ଆର୍ଟ ଚ୍ୟାନେଲ୍ ଅଛି। ହେଲା, ଆମର ସେଇଟା ବି ଚାଲୁଛି, ମଝିରେ ମଝିରେ ଚାଲୁଛି। ଭଲ ଭଲ ସ୍କେଚ୍ କରୁଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଏବେ ଟିକେ ବନ୍ଦ ଅଛି ଆଉ।
ଲୁହା ଆସିଲା, ଗୋଟେ ଗାଡି ଆଇଲାଣି।
ଆଉ ଇଏ ବାଲାଜୀ ଏବେ ନୂଆ ନୂଆ ଆର୍ମିରେ ଜଏନ୍ ହେଇଛନ୍ତି, ଆମ ଦେଶକୁ ରକ୍ଷା କରୁଛନ୍ତି। ଆଉ ଯେତିକି ବି ଆମେ ଅଛେ ସବୁ ସାଙ୍ଗସାଥି, ଯେତିକି ସବୁ ଆମେ ଭଲରେ ଏଇଠି ସବୁ ଭେଟ ହେଇପାରୁଛେ, ସବୁ ଆଙ୍କ ପାଇଁ ସବୁ କ୍ରେଡ଼ିଟ୍ ଯିବ ଆଙ୍କୁ, କାରଣ ମାନେ ବର୍ଡ଼ର ଉପରେ ରହିକି। ଆଉ ହଁ, ଆଉ ଇଏ ବିରଞ୍ଜି, ହଁ। ନାଇଁ, ଇଏ ବର୍ତ୍ତମାନ ମାନେ ଲୟାର ଅଫିସରେ ଅଛନ୍ତି, ତ ଏବେ ବି ନୂଆ ନୂଆ ଜଏନ୍ ହେଇଛନ୍ତି, ତ ଗୋଟେ ଆଇନଜୀବୀ କହିବାକୁ ଗଲେ। ହଉ, ଏବେ ସବୁ ଆମେ ରେଡ଼ି ହେଇଯାଇଛୁ, ବସ୍ ବି ରେଡ଼ି ଆଉ ସାଙ୍ଗସାଥି ବି ରେଡ଼ି।
ସେପଟେ ଦେଖି, ସେପଟେ ଦେଖ।
ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ଆଁ? ତ ଏବେ ଆମେ ନୟାଗଡ଼ରୁ ଯିବୁ ସୋରଡ଼ା, ସୋରଡ଼ା ଯିବୁ। ତ ଯିବା, ମଝିରେ ମଝିରେ କଥା ହେବା, ଭେଟ ହେବା, ଆଉ ରାସ୍ତା ସାରା କ'ଣ କ'ଣ ହେଉଛି, ମସ୍ତି ମୌଜ ମସ୍ତି ସବୁ ଦେଖେଇବୁ। ଆମେ ସବୁ ରେଡ଼ି, ଚାଲନ୍ତୁ ଯିବା, ଡାଇରେକ୍ଟ ଗାଡ଼ି ଭିତରେ ଦେଖା ହେବା, ନା କ'ଣ କହୁଛ? ତ ଏବେ ସବୁ ଆମେ ଆସି ଗାଡ଼ି ଭିତରେ ପଶି ଯାଇଛୁ। ଆଉ ଖୁସି ତ? ଆଉ ଶୀତ କେମିତି ଲାଗୁଛି?
ଶୀତ ଆଜି ଅଧିକ ହଉଛି, ସେଥିପାଇଁ ଜ୍ୟାକେଟ ଆଣିକି ଆସିଛୁ।
ହଁ, ଆଜି ଟିକେ ଶୀତ, ଭୁବନେଶ୍ୱରରେ ଯେତିକି ଶୀତ ହଉନି, ଗାଁରେ ସବୁଠୁ ଅଧିକ ଶୀତ ହଉଛି।
ହଁ, ନଡ଼ିଆ ଭାଙ୍ଗ ମୁନା, ମୁନା, ନଡ଼ିଆ ଭାଙ୍ଗ।
ନଡ଼ିଆ ଭଙ୍ଗା ଚାଲିବ।
ଆଉ ଏଠି ନଡ଼ିଆ ଭଙ୍ଗା ସରିଛି, ନଡ଼ିଆ ଭଙ୍ଗା ସରିଛି ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି। ଏଠି ଗାଡ଼ି ହଁ।
ଗାଡ଼ି ବର୍ତ୍ତମାନ ହର୍ନ ମରା ଚାଲିଛି।
କଣ ଚାଲିଛି?
କଣ ଗୋଟେ କହିଲେ, କଣ ଗୋଟେ ଗାଡ଼ି ହର୍ନ ମରା ଚାଲିଛି ବର୍ତ୍ତମାନ ଏବେ।
ଗାଡ଼ି ବାହାରିବ।
ବାହାରିବ। କିଏ ହଉଛି ଆମ ସାଙ୍ଗମାନେ ଯାଉଛି ଏବେ ବାହାରିକି।
ହଁ, ତ ଶୀତଟା କେମିତି ହଉଛି? ଜୋରେ ହଉଛି। ତ ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଆମ ଘରଟା ଏଇଠି ପଳେଇଲା ଆଉ ଷ୍ଟାର୍ଟ ହେଇଯାଇଛି। ଆଜି ବାହାଘରଠୁ ଅଧିକ ମଜା ଲାଗୁଛି, ଗେଟ୍ ଟୁଗେଦର ଟାଇପର ପିକନିକ ଆମକୁ ଗଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ବାଟରେ କ'ଣ କ'ଣ ସବୁ ହଉଛି। ଆଜି ଶୀତଟା କେମିତି ଲାଗୁଛି, ଟିକେ ଇଂରାଜୀରେ କହିବ।
Because there are personality, not natural, because not everything is personal. If people are natural, is because not nationalism, national pride, is not nothing is a personality because not because everything is possible because not every not.
ତ ଭାଇ ଆମର ୟୁଏସ୍ଏରୁ ବର୍ତ୍ତମାନ ଇଂଲିଶରେ ପିଜି କରିକି ଆଇଛନ୍ତି, ତ ସେଇଥିପାଇଁ ଟିକେ ଇଂଲିଶ ଆପଣ ବୁଝିପାରିବେନି। ତ ଆଜିର ଭିଡ଼ିଓଟା ଟିକେ ମସ୍ତି ଉପରେ ହେବାର ଅଛି, ତ କେହି ଖରାପ ହେବେନି ଯଦି କିଛି ମସ୍ତି ହେଇଗଲା। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ତ ଏବେ ଆମର ନୟାଗଡ଼ ବର୍ଡର ପାସ୍ ହେଲା ଆଉ ଏବେ ଆମେ ଗଞ୍ଜାମ ବର୍ଡରରେ ଏଣ୍ଟ୍ରି କଲୁ।
ଅଧା ଗଞ୍ଜାମିଆକୁ ଅଧା ନୟାଗଡ଼ିଆ।
ଅଧା ଗଞ୍ଜାମିଆକୁ ଅଧା ନୟାଗଡ଼ିଆ ଅଛୁ। ଆଉ ଆମର ଡିଷ୍ଟ୍ରିକ୍ଟଟା କେବଳ ନୟାଗଡ଼, କିନ୍ତୁ ଆମେ ଗଞ୍ଜାମ ବର୍ଡରରେ ରହୁଛୁ, ହେଲା।
ହଁ, ଭଲ ହେଇଛି, ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ସିଏ ଯୋଉଟା କହିଛନ୍ତି ସେଇଟା।
ତ ଏଇଟା ଗଞ୍ଜାମ ବର୍ଡର, ଗଞ୍ଜାମର ରୋଡ ଏଇଟା। ଆଉ ରୋଡ ଦେଖନ୍ତୁ କେତେ ଭଲ ଦେଖାଯାଉଛି।
ଖାଇଦିଅ।
ବର୍ତ୍ତମାନ ବିସ୍କୁଟ ମିଳିଲା, ସ୍ନାକ୍ସ ଟାଇପର। ତ ଏଇଠି ବିସ୍କୁଟ ବାଣ୍ଟୁଛନ୍ତି ଭାଇମାନେ।
ଖାଉଛନ୍ତି ବି ଆମେ।
ତ ଏବେ ଦୀର୍ଘ ଅଧଘଣ୍ଟା ପରେ ଆମେ ଆସିକି ଜଗନ୍ନାଥ ପ୍ରସାଦରେ ରହିଯାଇଛୁ। ଆଉ ଏଇଠି ବର୍ତ୍ତମାନ ଚା ବ୍ରେକ୍ ଟିକେ ଅଛି, ଟିକେ ଚାହା ଟିକେ ପିଆ ପିଇ କରିବା। ଆଉ ଏଇଟା ହେଉଛି ସରକାରୀ ଯୁଧିଷ୍ଠିର ବିଦ୍ୟାପୀଠ ଜଗନ୍ନାଥ ପ୍ରସାଦ। ଆଉ ଏଇଟା ହେଉଛି ଆମ ଗାଡ଼ି। ଆଉ ସେପଟକୁ ଯାଉଛନ୍ତି ଚାହା ପିଇବାକୁ। ଚାଲନ୍ତୁ ଯିବା। ଆଉ ଯିବା ଯିବା। ହଁ, ଚାହା ଟିକେ ପିଇ ଦେଇକି ଯିବା। ଏଇଠି ପାଣି ପାଉଚ ଲୋଡ଼ ହେଲାଣି। ଆଉ ସେପଟକୁ ଚାହା ପିଇବାକୁ ଯିବା। ତ ଆଜି ଚାହା କପ୍ ସାଙ୍ଗରେ ଆଜିର ସକାଳ ଷ୍ଟାର୍ଟ ହେଲା। ଆଉ ସକାଳର ଅଧା ସରିଗଲାଣି, କିନ୍ତୁ ଆମ ପାଇଁ ଷ୍ଟାର୍ଟ ହେଇଗଲା ସକାଳ। ଟିକେ ଖରା ହେଉଛି ହେଲା। ତ ଚାଲନ୍ତୁ ଚାହା ପିଇବା ଆଉ ଗାଡ଼ିରେ ବସିକି ଯିବା। ଆଉ ନା କ'ଣ କହୁଛ? ଥଣ୍ଡାଟା କମିଲାଣି ଟିକେ ନା? ହଉ। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସୋରଡ଼ାରେ। ଆଉ ଆମର ଗାଡ଼ିଟା ସେପଟେ ପାର୍କିଂ ହେଇଗଲାଣି, ଉପରକୁ ଆସିପାରିବନି। ଉପରେ ଟିକେ ପାହାଡ଼ ଟାଇପ୍ର ଅଛି ତ ସେଥିପାଇଁ ଆସିପାରିବନି। ଆଉ ଆମେ ସବୁ ଚାଲି ଚାଲି ଉପରକୁ ଯାଉଛୁ। ଆଉ ଆସନ୍ତୁ ଦେଖେଇବି, ଜଙ୍ଗଲଟା ବହୁତ ମସ୍ତ ହେଇଛି। ଆମର ସେପଟ ଆମ ଗାଁ ପଟର ଯେମିତିଆ ଜଙ୍ଗଲ, ଏଇଠି ବି ସେଇ ଟାଇପ୍ର ଜଙ୍ଗଲ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଇଛି ସବୁ ଏରିଆଟା ଆପଣଙ୍କୁ ଦେଖେଇବି। ଚାଲ, ଏଇଟା ଆମେ ଗୋଟେ ଭଲ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଗୋଟେ ଡ୍ୟାମ୍ ଟାଇପ୍ର ଏଇଟା। ଏଇଠି ପାର୍କଟା ସେଇଠି ଅଛି, ଆଉ ଏଇଠି ଡ୍ୟାମ୍ଟା ଅଛି। ଆଉ ଏଇଟା ବନ୍ଦ ଅଛି ତ ଆମେ ସେଇପଟେ ଯାଉଥିଲୁ, ତ ଆପଣଙ୍କୁ ଟିକେ ଦେଖେଇଦେଲୁ। ଆଉ ଯଦି ଆସିବେ ଆପଣ ଯିବେ, ବହୁତ ଭଲ ଦେଖାଯିବ। ଆଉ ତ ଗେଟ୍ଟା ଖୋଲା ଥିଲା ତ ଆମେ ଟିକେ ଆସିଲୁ, ଭିତରେ ବୁଲିକି ଟିକେ ପଳେଇଲୁ। ତାପରେ ଆଉ ଥରେ ଯିବୁ। ଏଇନା କୋଉଠି ବାହାଘରଟା ହେଉଛି ସେଇଠିକି ଯିବୁ ଆଗ। ତାପରେ ଯାଇସାରିଲା ପରେ ତାପରେ ପୁଣି ଆସିବୁ ବୋଲି ଭାବିଛୁ। ଆଉ ଚାଲନ୍ତୁ ଦେଖିବା। ସେଇ ଉପରେ ଅଛି, ସେଇ ଉପରେ ଯୋଉ ଘରଟା ଦେଖାଯାଉଛି, ଦେଖନ୍ତୁ, ସେଇ ଉପରେ ଯୋଉ ଘରଟା ଦେଖାଯାଉଛି ସେଇଠି ହେଉଛି ବାହାଘର, ଯାହା ଜଣା ପଡ଼ିଲା। ତ ଚାଲନ୍ତୁ ଦେଖିବା। ଆଉ ତ ଏଇନା ଆସିକି ଆମେ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖେଇବା। ତ ଆସୁ ଆସୁ ୱେଲକମ୍ରେ ଏଇଟା ମିଳିଯାଇଛି ଜଳଖିଆଟା। ଆପଣ ଗୋଟେ ଭିଉ ଦେଖାଉଛି, ଖାଲି ଦେଖନ୍ତୁ, ଭିଉ ଦେଖାଉଛି କେମିତି, କୋଉ ଜାଗାଟା ଖାଲି ଦେଖନ୍ତୁ ଆପଣ। ଦେଖନ୍ତୁ କି ଜାଗା ହେଇଛି, ପୁରା ପାହାଡ଼ର ପୁରା ଟପ୍ରେ ଅଛି ଏଇଟା। ପାହାଡ଼ର ତଳେ ପୁରା କେଡ଼େ ବଡ଼ ଏରିଆ ଦେଖନ୍ତୁ, ପୁରା ଜଳମଗ୍ନ ଏରିଆ ଘାଇଟା। ଏଇଟା ମନ୍ଦିରଟା ଅଛି।
ମନ୍ଦିର ପାଖରେ ଆମେ ସବୁ ସାଙ୍ଗସାଥି ଆସିକି ଖାଇବା ପିଇବା ସରିଲା, ଆସିକି ବସିଛୁ। ଚାଲନ୍ତୁ ଦେଖିବା, ସେଇ ଉପରକୁ ଗଲେ ଆପଣ ଆହୁରି ଭଲ ଭିଉଟା ଦେଖିପାରିବେ। ତାହେଲେ ସେଇ ଉପରକୁ ଯାଇକି ଆପଣଙ୍କୁ ଦେଖେଇବି ଆହୁରି ଭଲ ଭିଉଟା। ଭିଉଟା ଦେଖନ୍ତୁ। ଆପଣ ଆସିଲା ବେଳକୁ ବୋଲେରୋରେ ପଳେଇ ଯାଇଥିଲୁ ତ ଦେଖେଇ ପାରିନଥିଲୁ। ଏଇନା ଦେଖନ୍ତୁ ପାହାଡ଼, ପୁରା ଏ ପାହାଡ଼ଟା। ଏଇଟା ଗୋଟେ ସର୍ଟକଟ୍ ଅଛି, ସେଇ ସର୍ଟକଟ୍ରେ ପଳେଇବା। ଆଉ ଦେଖନ୍ତୁ।
ଆଉ ଟିକେ ସାଇଡ୍ ଠିଆ।
ସାଇଡ୍ ଠିଆ ଠିଆ ପଡ଼ିବ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ସୋରଡ଼ାରେ। ଆଉ ଟିକେଟ ମାତ୍ର 10 ଟଙ୍କା, ଜଣକୁ 10 ଟଙ୍କା। 5 ବର୍ଷରୁ କମ୍ ହେଲେ 5 ଟଙ୍କା, ଆଉ 5 ବର୍ଷରୁ ଅଧିକ ହେଲେ 10 ଟଙ୍କା। ତ ଚାଲନ୍ତୁ ଦେଖିବା ବିଜୁ ପଟ୍ଟନାୟକ ପାର୍କ, ଚିଲଡ୍ରେନ୍ ପାର୍କ ଦେଖିବା ସୋରଡ଼ାରେ କେମିତି ହେଇଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫାଷ୍ଟ ଏଣ୍ଟ୍ରି ହଉ ହଉ ଏଠି ପିଲାମାନଙ୍କର ଦୋଳି, ଆଉ ଏଇଟା ଡାଇନାସର ହେଇଛି, ଡାଇନାସରର ମୁଣ୍ଡଟା କଟିଯାଇଛି। ଆଉ ଏପଟେ ସବୁ ଦୋଳି, ଏଇଟା ଚଢ଼ିବା ପାଇଁ ହେଇଛି। ତାପରେ ସେଇପଟେ ପଛପଟେ ଆହୁରି ଭଲ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆହୁରି କିଛି କାମ ବି ଚାଲିଛି। ଏଇଟା ସାଙ୍ଗମାନେ ସବୁ ଦୋଳି ପହଞ୍ଚୁଛନ୍ତି। Ready ready. ଏଇଠି ସବୁ ଏକ୍ସରସାଇଜ କରିବା ପାଇଁ ସବୁ ଇକ୍ୱିପମେଣ୍ଟସ୍ ଅଛି ସବୁ ଏପଟେ। ଆଉ ସେଇଠି ଗୋଟେ ହାତୀର ଗୋଟେ ମୂର୍ତ୍ତି ଗୋଟେ ହେଇଛି ଘାସର। ଏମିତି ନର୍ମାଲ ଜିନିଷ ସବୁ ଅଛି। ଆଉ ଆହୁରି ଡେଭଲପମେଣ୍ଟ ହେବା ପାଇଁ ସେପଟେ ଅଛି ଜିନିଷ ସବୁ, ଏକ୍ସରସାଇଜର, ପିଲାମାନେ ଖେଳିବାର ସବୁ। ଏପଟେ କାମ ଚାଲିଛି ନା, ଏପଟେ ଯେଉଁ କାମ ଚାଲିଛି, ସବୁ ଜିନିଷ ସବୁ ଅଛି ଏଇଠି ସବୁ ଅଛି। ଡେଭଲପମେଣ୍ଟ ହେଉଛି ଆସ୍ତେ ଆସ୍ତେ। ଆଉ ଏତିକି ହିଁ ଅଛି ଏରିଆଟା। ଆଉ
ଦୁର୍ଗେ ଦୁର୍ଗତି ନାଶ। ଦଶ ମାସ ଦଶସ୍ୟୈବ ମାତୁର୍ଗର୍ଭେଣ ତାଡ଼ୟ ଇମଂ କନ୍ୟା ପ୍ରଦାନେନ ଦଶ ଅପରାଧ କ୍ଷମା କର। ଚଂ ଚନ୍ଦ୍ରବାସା ଚକିତ ସହଚରା କାବେରୀ ଶୁଭ୍ରକେଶ।
ତ ଏବେ ବାହାଘର ପ୍ରୋଗ୍ରାମ ସବୁ ସରିଯାଇଛି। ଆଉ ଦେଖୁଛନ୍ତି ପଛପଟେ ସବୁ ଚେୟାର ଟେବୁଲ ଉଠା ଉଠି କାର୍ଯ୍ୟକ୍ରମ ଚାଲିଲାଣି। ଏବେ ଝିଅ ବିଦା ହେବ। ଝିଅ ବିଦା ହେଇସାରିଲା ପରେ ଆଉ ମ୍ୟାକ୍ସିମମ୍ ଆଉ 15 ମିନିଟ୍ କି ଅଧଘଣ୍ଟା ଭିତରେ ଆମେ ସବୁ ବାହାରିବୁ ଗାଁକୁ। ଆଉ ତ ଆଜିର ଭୋଜିରେ ବହୁତ ମଜା ଆସିଲା। ବହୁତ ସାଙ୍ଗ ସାଙ୍ଗରେ ବି ମିଶିଲୁ ଆମେ, ବହୁତ ନୂଆ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ବହୁତ କଲେଜ ସାଙ୍ଗ, ବହୁତ ସ୍କୁଲ ସାଙ୍ଗ। ଲାଗିଲା ଆଜି ଯେମିତି ଆମେ ପିକନିକକୁ ଆସିଛେ, ଗୋଟେ ବାହାଘରକୁ ଆସିନୁ ତ ପିକନିକ୍ ଆସିଛେ। କିନ୍ତୁ ବହୁତ ଭଲ ମଜା ଲାଗିଲା। ତ ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଉ କିଛି ଭୁଲ ଭାଲ ଯଦି ରହିଯାଇଥିବ ଭିଡ଼ିଓରେ, କ୍ଷମା କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।